इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ପଡୁଛେ, କେନ କମା ପଡୁଛେ, ବଲା ବୁଝ।
ହଁ।
ଯଦି ବି ଆମେ ଗୌରରେ ବାବା, ମୁଇଁ କହୁଛେ ରାଇଟ। କାହିଁକି ଆଜ୍ଞା?
ହରେ କୃଷ୍ଣ।
ଆମେ ସଭେ କହୁଛୁ କାଳିଆରେ ରେ କହୁଛୁ କି?
ଇଟା ପୁରା ଫେର କିଙ୍ଗ ବାହାର। ସବୁ ୟୁଟ୍ୟୁବରେ ଦେଖୁଛେ କିଙ୍ଗ ବାହାର। ଉମେଶ ବାହାର, କିଙ୍ଗ ବାହାର। ହଁ, ଛି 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 ଛି। କିଙ୍ଗ ବାହାର।
ହାଇ ଡେଫିନେସନ ବଲ।
କାଇଁ ଗଲା ଆଜି ନା ଦେଖି।
ହଁ ହଏ ଭାଇ, ତମକୁ ଗୋଟେ ପ୍ରଶ୍ନ ବି କଲି ଯେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ସେ ହେଲେ ତ୍ରେତା ଯୁଗର ଅବତାରୀ, ସେ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ। ଦ୍ୱାପର ଯୁଗରେ କୃଷ୍ଣ ହେଲେ ଲୀଳାମୟ ପୁରୁଷୋତ୍ତମ। କଳି ଯୁଗରେ ଭଗବାନ କେଉଁ ପୁରୁଷୋତ୍ତମ ଏବଂ ସତ୍ୟ ଯୁଗରେ କେଉଁ ପୁରୁଷୋତ୍ତମ ତମକୁ ଜଣା ନାଇଁନ। ଖାଲି ଟିଙ୍ଗାଲି ହଉଛ। ଏନ୍ତା ଟିଙ୍ଗାଲି କିଏ ହଉଥିଲା? ଦୁର୍ଯ୍ୟୋଧନ। ଯେ କୃଷ୍ଣ କାଁ ବୋଇଲେ, ଏ ବାବୁ, ମୁଁ ତତେ ପାଞ୍ଚଟା ପଣା ମାଗି ଆଇଥିଲି, ହେଲେ କାଁ ବୋଇଲୁ ତୁଇ? ବିନା ଯୁଦ୍ଧରେ ବି ଛୁଞ୍ଚବ୍ୟ ମେଦିନୀ। ଯୁଦ୍ଧ ନା କରିବା ପର୍ଯ୍ୟନ୍ତ ମୁଁ ନିଜେ ବି ଜାଗା ପାଣ୍ଡବ ମାନଙ୍କୁ ନା ଦିଏ। ହେଲେ ଆଜି ଜାନୁଭଗ୍ନ ହେଇକି ପଡିଛୁ। କାହିଁ ଗଲେ ତୋର 100 ଭାଇ? କାହିଁ ଗଲା କର୍ଣ୍ଣ? କାହିଁ ଗଲେ ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ? ଏ ବାବୁ, ଆରେ ଅନ୍ଧର ପିଲା, ଆରେ ଟିଙ୍ଗାଲି ହେଲୁ ଯେ କାଣା ହେଲା?
ଟିଙ୍ଗାଲି ଜହନା ହୋ ବଟେଇ ଦେଖ ବଟେଇ।
ରେ ଧୃତରାଷ୍ଟ୍ରର ପିଲା,
ଆଚ୍ଛା।
ଆରେ ଟିଙ୍ଗାଲି ହେଲୁ ଯେ କାଣା ହେଲା? ଏ ବାବୁ, ତୋତେ ମୁଇଁ ବୁଝେଇକିରି କହୁଛେ, ହେଲେ ତୁଇ ନାଇଁ ମାନଲୁ। ଶେଷେ କାଣା ହେଲା? ତୋର ତ ଭେଲା ବୁଡି ଗଲା, ଧନ ଗଲା, ଜୀବନ ଗଲା।
ତୋର ତ ଭେଲା ବୁଡ଼ି ଗଲା, ଧନ ଗଲା, ଜୀବନ ଗଲା।
ଏ ତୋର ତ ଭେଲା ବୁଡି ଗଲା, ଧନ ଗଲା, ଜୀବନ ଗଲା। ଏ ବାବୁ, ଆର କେ ରକଷ୍ଟାର ରୁକୁ ସୁନା। ଆରେ ଦେଖ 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 ଦେଖ, ଏଟା କାହିଁକି କହିବୁ? ଭାଇମାନେ ସବାଇ ଜାଣିଲେ କାମ ଯେ ଏ ସମିଆ ତୋର ସରି ସରି ଗଲା। ଦେଖ ଦେଖ
ଦେଖ ଦେଖ ଦେଖ ଦେଖ ଦେଖ ଦେଖ, ସମିଆ ତୋର ସରି ସରି ଗଲା।
ଏ ବାବୁ, ଯୁଗେ ଯୁଗେ ଧର୍ମର ଜୟ, ପାପର କ୍ଷୟ। ଯେତେବେଳେ କେ ଦୁର୍ଯ୍ୟୋଧନ ନିଜର ମାତା ଗାନ୍ଧାରୀକେ ବାବରେ ଯୁଦ୍ଧ ଆରମ୍ଭରୁ ଆଶୀର୍ବାଦ ମାଗି ଯାଇଥିଲା, ଗାନ୍ଧାରୀ କହିଥିଲା, ଧର୍ମର ହେଉ ଜୟ, ପାପର ହେଉ କ୍ଷୟ, ଅସତ୍ୟର ହେଉ କ୍ଷୟ, ସତ୍ୟର ହେଉ ଜୟ। କାମୁଡ଼ି ଯେ ଆରେ ଅନ୍ଧର ପିଲା। ଏ ବାବୁ, ଏ ଦେଖ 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 ଦେଖ, ସମିଆ।
କଲି କୃଷ୍ଣ আর ନନ୍ଦ ରାଜା। ଆମେ ସଭେ କହୁଛୁ ନନ୍ଦ ରାଜା ପୁଅ କୃଷ୍ଣ। ଆମର ଭାଇ ପ୍ରଶ୍ନ କଲେ, କୃଷ୍ଣ ନନ୍ଦ ରାଜା ଏମାନେ ଭିତରେ ମାନ୍ୟରେ କାଣା ହେବେ? ଭାଇ ବି କହୁଛେ ଭାଇ ଭାଇ, କୃଷ୍ଣର ଭାଇ ହଉଛି ନନ୍ଦ ରାଜା।
ଆଚ୍ଛା।
କିନ୍ତୁ ହେଲେ କିପରି?
ହଁ।
ଏଇଟା ଭାଇ ତମେ ବୁଝାବ। ଭାଇ ଭାଇ ନନ୍ଦ ରାଜା କୃଷ୍ଣ ହେଲେ କେମିତି କିରି?
ଶୁଣ ତ ଆଜ୍ଞା, ଉମେଶ ଭାଇ ଯାହା ଟିଙ୍ଗାଲି ହଉଛେ, ଉଠୁନ ସାର୍ କେତେ କେତେ କଥା କହୁଛେ। ଆରେ ବାବୁ, ବାହା ହେଲେ ଟିକେ ପହଲା ଜଟା ଢିଲ ହେଲେ ନା ହୁଏ, ଟିକେ ତମେ ହେଲେ ହିମାଚଳ ଗଲେ ଯାଇ।
ହଁ,
ତମେ ଭାଇ ମତେ ପ୍ରଶ୍ନ ପଚାରିଥିଲ ଯେ କାଁ ହେଲା ଯେ 25 ଘଣ୍ଟା ହେଲା କି 24 ଘଣ୍ଟା ହେଲା ବୋଲୁଥିଲ। କାଁ ହେଲା 30 ଘଣ୍ଟା ନା ହେଲା କି 25 ଘଣ୍ଟା ନା ହେଲା, 24 ଘଣ୍ଟା କାଁ ଥିଲି ହେଲା ବୋଲୁଥିଲ। ଆମେ କହିଛୁ ତମକୁ ଭାଇ, ହେଲେ ଯଦି ଆମେ ବାହା ବହି ପତ୍ର କଥା ଟିକେ କହମା, ପୁରାଣ ଶାସ୍ତ୍ର କଥା କହମା, କେନ୍ତା କହମା? ସୀତାଙ୍କର ପତି ରାମଙ୍କର ଶଳା। ଶୁଣୁଥାଅ ଉମେଶ ବାହା କିଙ୍ଗ ବାହା କରାଇଟା କିଙ୍ଗ ବାହା ଏ ବା ୟୁଟ୍ୟୁବରେ ଲେଖା ଲେଖୁଛନ୍ତି ଆସବ। ସୀତାଙ୍କର ପତି ରାମଙ୍କର ଶଳା, ଲକ୍ଷ୍ମଣଙ୍କ ସଡୁ ଭରତ ମଉଳା। କା ଥିଲେ କେନ୍ତା କେନ୍ତା ହେଲା?
କେବଳ ଜଣେ ସେ।
ଜଣେ ସେ।
ସୀତାର ପତି କିଏ?
ହଁ, ଶଳା ଲକ୍ଷ୍ମଣ ସଡୁ ବି ସେ, ଭରତ ମଉଳା।
ରାମର ଶଳା ବି ସେ, আর ଭରତର ମାମୁଁ ବି ସେ। କେମିତି ହେଲା?
କେନ୍ତା ହେଲା?
ମୁଣ୍ଡ ଖରାପ ଏକେ ଶଳା।
କିଙ୍ଗ ବାହା ଓ କିଙ୍ଗ ବାହା ସେ କିଙ୍ଗ ବାହା
ଏ ବିଲେ, ଏ ବିଲେ ପିଲାମାନଙ୍କୁ ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ।
କାଁ ବୋଲଛେ ବାଦ୍ୟ ହେବା ଟିଙ୍ଗାଲି ହଉଛୁ ସୁଜାଜି ସେ ପହଲା ତାହାର ଯେ ଟିଙ୍ଗାଲି ହେବୁ।
ହେବା। ହଁ, ସେ କରୁଣାଟା ବିପଦ, ବାବୁଟା ବିପଦ, ହଁ, ତାହାଟା ପଦେ।
ହଁ, ହଁ, ଏଇ ଯେ
ଏଇ ଠିକ ଅଛି। ଶୁଣିବ ପଣ୍ଡିତ ଜନ। ଦୁଇଟା ଗୋଟେ ପ୍ୟାଟର୍ନ ଗଲା, ଫେର ଗୋଟେ ପ୍ୟାଟର୍ନ ଆସିବା।
2 ନମ୍ବର ପ୍ୟାଟର୍ନ ବଦଳିବା। ହଁ,
ଏ ବିଲେ, ଆରେ କିପରି ଭାବରେ କୃଷ୍ଣ
କେତେଟା ବାଇନା ବଦଳିଲା ଭାଇ?
ହଁ,
ଏ ଗୁଟେ ସ୍ୱରରେ କେତେଟା ବାଇନା ଚେଞ୍ଜ କଲି?
ଏ ବାବୁ, ଭଗବାନ ଯୁଗେ ଯୁଗେ ଅବତାର ନେଇଛନ୍ତି।
ହଁ।
କେନ୍ ଯୁଗରେ କେନ୍ ଅବତାର ନେଲେ? ଭଗବାନ ଅବତାର ନେବାର କାରଣଟା କାଣା? ଏ ବିଲେ, ଆରେ ଯୁଗେ ଯୁଗେ ଭଗବାନ ନେଲେ ଅବତାର। କେନ୍ ଯୁଗରେ କେନ୍ ଅବତାର? ଆରେ ସତ୍ୟ ଯୁଗେ ନରସିଂହ। ସତ୍ୟ ଯୁଗରେ ନୃସିଂହ ଅବତାର ନେଲେ। କାହାକେ ମାରିଲେ? ହିରଣ୍ୟବତୀର। ସତ୍ୟ ଗଲା, ତ୍ରେତୟା ଆସିଛେ। ତ୍ରେତୟା ଅବତାର କେନ ନେଲେ? ଆରେ ତ୍ରେତୟା ଯୁଗରେ ପ୍ରଭୁ, ତ୍ରେତୟା ଯୁଗରେ ଅଯୋଧ୍ୟା ନଗରେ ଦଶରଥଙ୍କର ଜ୍ୟେଷ୍ଠ ନନ୍ଦନ ହେ ରାମ ଅବତାର।
ଜନ୍ମ ହେବାର କାରଣଟା କାଣା? ଦିନେ ହେଇଛେ କାଣା? ବାବୁରେ, ଅଦିତି ଆମର ଆଜ୍ଞା ମାନଙ୍କର ଭଗବାନ ମଙ୍ଗଳ କରନ୍ତୁ। ଆମର ଗୁରୁଜନ ଆଜ୍ଞା ଜଣେ କିଛି ଭାରତୀୟ ମୁଦ୍ରା ଦେଇଛନ୍। ଆମେ କାଣା ଆଶୀର୍ବାଦ ଦେମା, ତାଙ୍କର ଆଶୀର୍ବାଦ ମୋର ଉପରେ ଥାଉ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆନନ୍ଦ ଏକ ବାର, ଆବାର ଏକ ବାର, ଆବାର ଏକ ବାର। ଏ ବାବୁ, ହଉ ହଉ,
ଆମର ହେଲା କି ଆମର ଦେଇଦେବ ଟିକେ।
ଖାଲି ଟିକେ ମିନିଟେ ଖାଲି। ଭଗବାନ ଅବତାର ନେଲେ କାହିଁକି? ବାବୁରେ, ଆଜି ମନୁ ଏବଂ ଶତରୂପା ଭଗବାନଙ୍କୁ ସ୍ତୁତି କରୁଛନ୍, ହେ ପ୍ରଭୁ, ଆମେ ତ ହଁ ଭାଇ
ପୁରା ହାତେ ମାର ବଲ।